ନମସ୍କାର, ମୁଁ ଗୌରୀ, ଓଡ଼ିଶା A1 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଆମ ରାଜ୍ୟ, ଆମ ମାଟି ଓ ଗର୍ବ ଓ ଗୌରବ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 88 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ସବର ଆୟୋଜନ ହେଉଛି। 1936 ମସିହା ଏପ୍ରିଲ 1 ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଗଠିତ ହୋଇଥିଲା। ଉତ୍କଳ ସମ୍ମିଳନୀ ଗଠନ ପରେ 3 ଦଶନ୍ଧିର ଆନ୍ଦୋଳନ ପରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ସେହିପରି ଆଜି ପ୍ରତ୍ୟେକ ସ୍ଥାନରେ ଓଡ଼ିଶାର ବରପୁତ୍ରମାନଙ୍କର ସ୍ମୃତିଚାରଣ କରାଯାଉଛି। ତେବେ ଆସନ୍ତୁ ଦେଖିବା ଆଜି ଉତ୍କଳ ଦିବସର ଦିନ ତମାମ ଖବର କ'ଣ ରହିଛି। ନବରଙ୍ଗପୁର ନୂଆବନସାହି ୟୁନିକ୍ ପବ୍ଲିକ ସ୍କୁଲ ଠାରେ ଉତ୍କଳ ଦିବସ ଓ ପ୍ରବେଶ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ୟୁନିକ୍ ପବ୍ଲିକ ସ୍କୁଲରେ ଉତ୍କଳ ଦିବସ ଓ ପ୍ରବେଶ ଦିବସ ପାଳିତ। ଆଜି ନବରଙ୍ଗପୁର ନୂଆବନସାହି ୟୁନିକ୍ ପବ୍ଲିକ ସ୍କୁଲରେ ଉତ୍କଳ ଦିବସ ଓ ପ୍ରବେଶ ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କ ସହ ସ୍କୁଲ ଛାତ୍ରଛାତ୍ରୀମାନେ ଗାନ୍ଧୀ ଛକଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ଗୀତ ଗାଇ ଓ ନୃତ୍ୟ କରି ଉତ୍କଳ ଦିବସ ପାଳନ କଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଏମ୍ ବାଲାଜୀ ରେଡ୍ଡି, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଆଜିର ଦିନ ତମାମ ଖବର ଆପଣଙ୍କୁ କିପରି ଲାଗିଲା, ମତାମତ ଜଣାଇବେ। ଆମ ଫୋନ ନମ୍ବର 9937223366।